ପଞ୍ଚାୟତ ସ୍ତରରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ। ଛେଣ୍ଡିପଦା ବ୍ଲକ ଶିମିଳିପାଳ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଶିମିଳିପାଳ ସରପଞ୍ଚ ଗିରୀଶ ଚନ୍ଦ୍ର ପ୍ରଧାନ ଓ ସମିତି ସଭ୍ୟା କୁନ୍ତଳା ମାଝୀ ଦୀପ ପ୍ରଜ୍ୱଳନ କରି ମୋ ଓଡ଼ିଶା ନବୀନ ଓଡ଼ିଶା ପୁସ୍ତକ ଉନ୍ମୋଚନ କରିଥିଲେ। ସରପଞ୍ଚ ଗିରୀଶ ଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନ, ଜିଆର୍ଏସ୍ ନୀଳକଣ୍ଠ ବିଶ୍ୱାଳ ଓ ନିର୍ବାହୀ ଅଧିକାରୀ ନୀଳିମା ବେହେରାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ବ୍ଲକର ସମାଜସେବୀ ତଥା ବିଜେଡି ସଭାପତି ଶରତ ଗଡ଼ନାୟକ ଯୋଗ ଦେଇଥିଲେ। ସାପୋଇନାଳି ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ପରେ ପରେ ସମ୍ବଲପୁର ବଡ଼ ବଜାର ଅଞ୍ଚଳ ସମ୍ବଲପୁରୀ ଦୁଲଦୁଲି ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉଦୟନାଥ ମାଝୀ ଓ ଅବସରପ୍ରାପ୍ତ ସୈନିକ ସୁନୀଲ ମାଝୀ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ପୋଡ଼ପିଠା, ସିଝା ପିଠା, ବରା, କାକରା, ଚକୁଳି ଏହିପରି ବିଭିନ୍ନ ପ୍ରକାର ପିଠା ପ୍ରଦର୍ଶନ କରିଥିଲେ। ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର ଶାନ୍ତନୁ କୁମାର ସାହୁ, ବାବୁଲ ସାହୁ, ଉମାକାନ୍ତ ବିଶ୍ୱାଳ, ପ୍ରଭାକର ପ୍ରଧାନ, ଜୟନ୍ତ କୁମାର ସାହୁ, ଟୁକୁନା ସାହୁ, ଟିକେନ ସାହୁ, ତ୍ରିଲୋଚନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 3400ରୁ 3500 ପଞ୍ଚାୟତର ଗ୍ରାମବାସୀ ଯୋଗ ଦେଇଥିବା ବେଳେ ପଞ୍ଚାୟତ ତରଫରୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।